ପ୍ରଥମେ କ'ଣ କରିବା? ମଟନକୁ ଧୋଇକିରି ଶୁଖିଲା କରି ରଖିନେବା। ତାପରେ ଆମେ ମଟନରେ ଆମେ କ'ଣ ତେଲ, ସୋରିଷ ତେଲ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏଇ କଞ୍ଚା ମାଂସଟାରେ ଟିକେ ତେଲ, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ମିକ୍ସ କରିକିରି ଟିକେ ଏମିତି ଚକଟା କରିକିରି ରଖିଦେବ ଅଧଘଣ୍ଟା ଖଣ୍ଡେ। ଆଉ ତାପରେ ସେଠୁ ପୁଣି ତୁମର ତରକାରୀ ରାନ୍ଧିବା ପ୍ରସ୍ତୁତି କରିବ। ଆଉ ଆମେ ଏବେ ମଟନ୍ ରାନ୍ଧିବା ପାଇଁ ପିଆଜ କାଟି ନେଇଛେ, ଟମାଟୋକୁ ଧନିଆ ପତ୍ର କାଟିକି ରଖିଛେ। ମସଲା ବାଟିବା ପାଇଁ ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମଟନରେ ତ ଜାଣିଛ, ଆଳୁ ଟିକେ ପକାଇଲେ କେତେ ମଜା ଆସେ। ଟିକେ ଏନେ ତ ଆମେ ତେଲକୁ ଗରମ କରିଦେଲେ, ଆଉ କଲର୍ ଆସିବା ପାଇଁ ଆମେ ଟିକେ ଚିନି ଦେଇ ଦେଇଛେ। ତାପରେ ଆମେ ଗୋଟା ମସଲା ଦେଇଦେବା, ଡାଲଚିନି, ଗୋଲମରିଚ ଟିକେ ପକାଇଦେବା। ୟାପରେ ଆମେ ପିଆଜ ପକାଇବା। ପିଆଜଟି ନାଲି ହେଇଯିବ। ନାଲି ହେଇସାରିଲା ପରେ, ହଁ, ପିଆଜ ଭଲକିରି ପକାଇବା। ପିଆଜଟା ନାଲି ହେଇଯିବ। ନାଲି ହେଇସାରିଲା ପରେ ଆମେ ଟମାଟୋ ଦେବା, ତାପରେ ମସଲା ଦେବା। ଆମେ ଟିକେ ତାକୁ ଭଲକିରି ଚଲେଇ ଦେବା। ଚଲେଇ ସାରିଲା ପରେ ସେ ତ ନାଲି ହେବ। ନାଲି ହେଲା ପରେ ଆମେ ତାପରେ ଟମାଟୋ ଦେବା। ଟମାଟୋ ପରେ ଆମେ ଏଇନେ ପୁଣି ମସଲା ଦେବା। ମସଲା ଦେଇ ସାରିଲା ପରେ ତାକୁ ଭଲକିରି କଷିବା। ଆଉ
ଗଲା ମାନେ ପାଚିଗଲା। ତାପରେ ସେଠୁ ଆମେ ମସଲା ଏଇ ଢାଳିଲେ। ହଁ, ବାସ୍, ମସଲା ଢାଳିଲେ। ଏଗୁଡ଼ାକ କ'ଣ? ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଆଉ ଦେଇଦେଇଛି, ହେଇଗଲା।
ମସଲାଟା ଡାଲୁନ।
ଦେଇଦେବି। ମୁଁ ଦେଖୁଥିଲି ମାପ କେତେ ହେଉଛି, ସେ ଅନୁସାରେ ଦେବାକୁ ପଡ଼ିବ। ବାସ୍, ତାପରେ ହଳଦୀ ଗୁଣ୍ଡ।
ହଁ, ବର୍ତ୍ତମାନ ଆମେ ଏଇନେ ମସଲା କଷୁଛେ। ମସଲାଟାକୁ ଏମାନେ ଆମେ 10-15 ମିନିଟ୍ ଖଣ୍ଡେ ପ୍ରାୟ କଷିବା, କାରଣ ତା'ର ତେଲର କଲର୍ଟା ସେ ମସଲାରୁ ଏବେ ବାହାରିବ। ତାପରେ ଆମେ ମଟନ୍ ତାପରେ ପକାଇବା। ମଟନ୍ ପକାଇ ସାରିକିରି ଲୁଣ ଦେଇକିରି ତାକୁ ପୁଣି ଟିକେ ଘୋଡ଼େଇ ଘୋଡ଼େଇକିରି କଷିବା ଭଲକିରି। ଯଦି ନ କଷିବା, ତମେ ମଟନ୍ଟା ସିଝିବ କେମିତି? ସିଝିବା ପାଇଁ ଆମେ ପ୍ରଥମେ ମଟନ୍କୁ କଷାକଷି କରିବା। ଏମିତି ତେଲ ବାହାରି ପଡ଼ିଲା। ତେଲଟା ବାହାରି ସାରିଲା ପରେ ଅଧା କଷା ହେଇଥିବ, ପୁଣି ଆମେ ତାକୁ ଆଳୁ ଦେଇଦେବା, ଲୁଣ ଦେବା। ଦେଇକିରି ପୁଣି ତାକୁ ଘୋଡ଼େଇ ଘାଡ଼େଇ କରିକି ପୁଣି ଘୋଡ଼େଇକିରି ପୁଣି ତାକୁ ଅଧା ସିଝା କରିବା। ପ୍ରାୟ ମଟନ୍ଟା ଜାଣିଛନ୍ତି ତ, ସିଝିବା ପାଇଁ ବହୁତ ସମୟ ଲାଗେ। ଆମେ ଖାଲି କଡ଼େଇରେ କଲେ ଭଲ, ପ୍ରେସର୍ ଠାରୁ ମୁଁ କଡ଼େଇରେ ଅରିଜିନାଲ୍ ମାଂସଟା ଜାଣିବେ କଡ଼େଇରେ ଭଲ ସିଝେ। ଆଉ ମୁଁ ତାକୁ ଦେଇକିରି ସିଝା କରିଦେବା। ଅଧା ଅଧି ସିଝି ସାରିଲା, ଆମେ ଆଳୁକୁ ବାହାର କରିଦେବା। ସେଥିରୁ କେତେ ଟିକେ ଆଳୁ ଆଣି ଆମେ ଚକଟା କରିକିରି ରଖି ଦେଇକିରି ମିକ୍ସ କରିକିରି ସେଥିରେ ପକାଇଦେଲେ ଆମର ଝୋଳଟା ଟିକେ ବହଳିଆ ହେବ। ବହଳିଆ ହେଲେ ଖାଇବାକୁ କି ମଜା ମ! ଫୁଟା ମାନେ ଫୁଟିଲା ବେଳକୁ ଯେଉଁ ବାସ୍ନା ବା ମୋ ମୁଣ୍ଡ ଖରାପ ହେଇସାରିଲାଣି। ବେଗେ କେମିତି ଓହ୍ଲେଇଲେ ଟିକେ ଖାଲି ଚଟାପଟ ଖାଇବି। ଏବେ ଖାଇବା ପାଇଁ ଆମର ପ୍ରସ୍ତୁତି ହେଇଯାଇଛି, ଆଉ ଜିଭର ଲାଳ ଆଉ ରହୁନାହିଁ ସାଲାଡ଼କୁ ଯେଉଁ। ମୋ ଭିଡ଼ିଓଟି ତ ନିଶ୍ଚୟ ଭଲ ଲାଗିଥିବ, ମୁଁ ବହୁତ ଜାଣିପାରୁଛି। ତେଣୁ ଏଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।